ଆପଣମାନେ ଦେଖିଛନ୍ତି ପୁରୀ ମନ୍ଦିର, ଛତିଆ ବି ଦେଖିଛନ୍ତି। ଏଟା ଭଦ୍ରକର ଆଉ ଏକ ପ୍ଲେସ୍ ଦିଘି ମନ୍ଦିର। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଆପଣମାନେ ଦେଖିନଥିବେ, ଚାଲନ୍ତୁ ଦେଖୁ। ଦିଘି ମନ୍ଦିରରେ ପୁରା ନୂତନ ସ୍ଥାନ ଆପଣ ଜାଣିଥିବେ। ଦେଖନ୍ତୁ ମୋ ବୋଉ, ଝିଅ ସବୁ ଆସିଛୁ। ମିଷ୍ଟି ଆସିଛି। ସାନ ବାପା କୁଆଡ଼େ ଗଲେ? ମୋ ସାନ ବାପା ବି ଆସିଛନ୍ତି। ଦେଖନ୍ତୁ। ହେଇ ଲିଚି ବୋଉ ଟିକେ ଚାହିଁଲୁ। ଚାଲ ଯିବା, ଚାଲ। ଦେଖ ପାହାଚ। ଜୟ ଜଗନ୍ନାଥ। କଳ୍ପବଟ ବଟ ବୃକ୍ଷ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। କହୁନ।
ବାହାରିଥିଲା କୋଉଠୁ?
କୋଉଠୁ?
ସମୁଦ୍ର।
ସମୁଦ୍ର ମନ୍ଥନରୁ। ଆଚ୍ଛା, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ସମସ୍ତେ ଆସିକି ଏଠି ବାନ୍ଧୁଛନ୍ତି ମନସ୍କାମନା। ସମସ୍ତେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ ଆଗେ। ତୁମେ ଛିଡ଼ା ହୁଅ, ତୁମେ ଛିଡ଼ା ହୁଅ।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ
କିନ୍ତୁ ଏବେ ଏଡ଼େ ସୁନ୍ଦର, ପୁରା ଶାନ୍ତି ଲାଗୁଛି ଭାରି। ହଉ, ଆଜି ଟିକେ ଭିଡ଼ କମ ଅଛି। କିନ୍ତୁ ଏବେ ଏଡ଼େ ସୁନ୍ଦର, ପୁରା ଶାନ୍ତି ଲାଗୁଛି ଭାରି। ହଉ, ଆଜି ଟିକେ ଭିଡ଼ କମ ଅଛି। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର ନା? ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ଏଠି ଦେଖନ୍ତୁ ଭୋଗ ବିକ୍ରି ହଉଛି। ଟଙ୍କ ତୋରାଣୀ ନା ନା, ଦେଖିକି ପଡ଼ି ପଡ଼ି ପଡ଼ିବୁ ଦେଖିକି।
ଜଗନ୍ନାଥ ମହାପ୍ରଭୁଙ୍କର
ଦେଖନ୍ତୁ ଜଣେ ମାଉସୀ କେମିତି ବିକ୍ରି କରୁଛନ୍ତି। ଭାଇ, ଛୁଆଙ୍କୁ ଦିଟା ଆଇସ୍କ୍ରିମ୍ ଦେବ। ତୋର ବି କଣ ଧନ?
କି ଆଇସ୍କ୍ରିମ୍ ଦେଲେ ମା?
କୋନ୍ ଗୋଟେ ଦେଇ ଦିଅନ୍ତୁ।
ତମେ ଏଠୁ ପାରେଇକି ଯାଉ।